ଶିକ୍ଷକତାରୁ ରାଜନୀତି ମୈଦାନ, ରାଜନୀତି ମୈଦାନରେ ଏବେ ପୂର୍ବତନ ମନ୍ତ୍ରୀଙ୍କ ସ୍ତ୍ରୀ, ଯାହାକୁ ନେଇ ଚର୍ଚ୍ଚା। ପୂର୍ବତନ ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ତଥା ଉଦଳାର ପୂର୍ବତନ ବିଧାୟକ ଗୋଲକ ବିହାରୀ ନାୟକଙ୍କ ସ୍ତ୍ରୀ ସୁବାସିନୀ ନାୟକ ଏବେ ରାଜନୀତି ମୈଦାନରେ। ବଡ଼ସାହି ନିର୍ବାଚନ ମଣ୍ଡଳୀର 23 ନମ୍ବର ଜୋନ୍ରେ ଏବେ ବିଜୁ ଜନତା ଦଳରୁ ଚିହ୍ନ ପାଇ ଜିଲ୍ଲା ପରିଷଦ ନିମନ୍ତେ ରାଜନୀତି ମୈଦାନରେ ସୁବାସିନୀ। ସେ ଶିକ୍ଷକତା କରୁଥିବା ବେଳେ ଚାକିରିରୁ ଆଗୁଆ ଅବସର ନେଇ ରାଜନୀତିରେ ପାଦ ଥାପିଛନ୍ତି ସୁବାସିନୀ। 23 ନମ୍ବର ଜୋନ୍ର ବିଭିନ୍ନ ଅଞ୍ଚଳରେ ପ୍ରଚାର ଏବଂ ପ୍ରସାର କରିବା ସହିତ ନିଜର ସମର୍ଥକଙ୍କୁ ନେଇ କରୁଛନ୍ତି ନିର୍ବାଚନୀ କ୍ୟାମ୍ପେନିଂ। ଲୋକଙ୍କ ସମର୍ଥନ ସମେତ ପୂର୍ବତନ ମନ୍ତ୍ରୀଙ୍କ କାର୍ଯ୍ୟକଳାପ ନିଶ୍ଚିତ ଭାବେ ଚଳିତ ନିର୍ବାଚନରେ ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ ବୋଲି କୁହାଯାଉଛି।
ମୁଁ ଶିକ୍ଷକତାରୁ ରାଜନୀତିକୁ ପ୍ରଥମ ଥର ପାଇଁ ପାଦ ଦେଇଛି। ହୁଏତ ମୁଁ ଆଗରୁ ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି, କିନ୍ତୁ ଫେସ୍ ଟୁ ଫେସ୍ ମାନେ ଲୋକମାନଙ୍କ ପାଖକୁ ସିଧାସଳଖ ପହଞ୍ଚି ପାରୁନଥିଲି, ଯେହେତୁ ମୁଁ ସରକାରୀ ଚାକିରି କରୁଥିଲି। ବର୍ତ୍ତମାନ ଇଚ୍ଛା ମୋର ଯେ ମୁଁ 4 ବର୍ଷ ଥିଲା ଆଉ ଚାକିରିକୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ମୁଁ ରାଜନୀତିରେ ପାଦ ଦେଇଛି। ଲୋକମାନଙ୍କ ପାଖକୁ ଆସିବି, ପହଞ୍ଚିବି ଏବଂ ତାଙ୍କ ବାର୍ତ୍ତା ନେଇକରି ଆମର ସୁପ୍ରିମୋ ପାଖକୁ ପହଞ୍ଚାଇବି, ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ। ରଣନୀତି ମୁଁ ତ କ'ଣ କହିବି, ମୁଁ ସମସ୍ତଙ୍କ ପରିବାରକୁ ଯାଉଛି, ପ୍ରତ୍ୟେକ ପରିବାରଙ୍କୁ ଭେଟୁଛି। ମୁଁ ଗଲାବେଳକୁ ମୁଁ ଏତେ ଖୁସି ଲାଗୁଛି, ସେମାନେ ମୋତେ ନିଜ ଭଳିଆ, ନିଜ ପରିବାର ଭଳିଆ ଦେଖୁଛନ୍ତି। ମୁଁ ବି ସେମାନଙ୍କ ସହିତ ମିଶୁଛି। ତାଙ୍କ ପାଖରୁ ମୁଁ ଯେତିକି ଜାଣୁଛି, ସେମାନେ ମୁଁ ଯେମିତି ସମସ୍ତେ ମୋର ନିଜର, ମୁଁ ବି ତାଙ୍କର। ତେଣୁକୁ ମୁଁ ଭାବୁଛି 100% ମୁଁ ସକ୍ସେସଫୁଲ୍ ଭୋଟ ଆଣିବି ବୋଲି ଭାବୁଛି।
23 ନମ୍ବର ଜୋନ୍ର ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
23 ନମ୍ବର ଜୋନ୍ ଭୋଟରମାନଙ୍କୁ ଏତିକି ନିବେଦନ କରିବି, ଯେମିତି ଆମର ବିଜୁ ଜନତା ଦଳ 4.5 କୋଟି ଜନତାଙ୍କର ଦଳ, ତାଙ୍କର ଦଳ ଯେମିତି ଆଗକୁ ଆଗକୁ ଆହୁରି ଯିବ, ଆଉ ଆମର ନବୀନ ପଟ୍ଟନାୟକଙ୍କର ହାତ ମୁଠା ଯେମିତି ଟାଣ ହେବ, ସେ ଆମର ସୁଖ ଦୁଃଖର ସାଥୀ। ତେଣୁ ଆମେ ଚାଲନ୍ତୁ ସମସ୍ତେ ଶଙ୍ଖ ଚିହ୍ନରେ ମୋହର ମାରି ଆମର ଦଳକୁ ଆଗକୁ ଆଗକୁ ଆଗେଇ ନେବା, ଆମର ସମସ୍ତ ସୁବିଧା ଅସୁବିଧା ତାଙ୍କୁ ଜଣାଇବା, ଆମେ ବିକାଶ ପଥରେ ଆଗେଇ ଯିବା।
ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।